Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ପପେୟାର କ୍ଷୀରି। ଏହି କ୍ଷୀରି ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ହେଇଥାଏ, ବହୁତ ସହଜରେ ମଧ୍ୟ ବନିଥାଏ, ବହୁତ କମ୍ ସାମଗ୍ରୀରେ ଏହାକୁ ଆପଣମାନେ ବନେଇ ପାରିବେ। ତ କ୍ଷୀରି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଗୋଟେ ପପେୟାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। କିଛି କାଜୁ, ଆଲମଣ୍ଡ ଆଉ କିସମିସକୁ ନେଇଛି। କିଛି ଚିନି ଆଉ ଚାରୋଟି ଗୁଜୁରାତି ନେଇଛି। ଆଉ ଏଇଠି ମୁଁ 4 ଚାମଚ ଅମୁଲ ପାଉଡ଼ରକୁ ନେଇଛି। ଆଉ କିଛି ଲୁଣ ନେଇଛି। ଚାଲନ୍ତୁ ଏବେ ଆମେ ପପେୟାକୁ ସିଝେଇ ନେବା। ମୁଁ ଏଇଠି ପପେୟାକୁ ପ୍ରେସରରେ ଟିକେ ଲୁଣ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେଇଛି। ଦେଖନ୍ତୁ, ଆମର 2ଟା ସିଟି ପରେ ପପେୟା ଆମର ଭଲସେ ସିଝି ଯାଇଛି। ତାପରେ ଗୋଟେ ଏମିତି ମିକ୍ସି ଜାର୍ରେ ନେଇ ପପେୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମିକ୍ସି ଜାର୍ରେ ଆମେ ପ୍ରଥମେ ପପେୟାକୁ ଦେଇଦେବା। ତାପରେ ଆମେ ଚିନି ପକାଇବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ପକାଇବେ। ମୁଁ ଏଇଠି 4 ଚାମଚ ଚିନି ନେଇଛି। ଅମୁଲକୁ ମଧ୍ୟ ଦେଇଦେବା। ସେମିତି ଅମୁଲ ମଧ୍ୟ ମୁଁ ଏଇଠି 4 ଚାମଚ ନେଇଛି। କିଛି କାଜୁ ବାଦାମ ଦେଇଦେବା। ଆଉ ଗୁଜୁରାତିକୁ ମଧ୍ୟ ଦେଇଦେବା। ଆଉ ଟିକେ ଲୁଣ ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚାଲନ୍ତୁ ଆଉ ଗୋଟେ କଡ଼େଇରେ ମୁଁ ଏଇଠି 1 ଚାମଚ ଘିଅ ନେଇଛି। ଘିଅ ଗରମ ହେଇଗଲା ପରେ କାଜୁ ଆଉ କିସମିସକୁ ଆମେ ଭାଜି ନେବା ଟିକେ। ଦେଖନ୍ତୁ, ଏଇଠି କାଜୁ ଆଉ କିସମିସ ଆମର ଟିକେ ଭାଜି ହେଇଯାଇଛି। ତ ଆମେ କ୍ଷୀରିର ଟିକେ କଲର୍ ଆଣିବା ପାଇଁ ଆମେ ଗୋଟେ ଚାମଚ ସେଇ ଘିଅରେ 1 ଚାମଚ ଚିନି ପକାଇବା। ଆଉ ଚିନିର କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଏମିତି ଭଲକି ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଚିନି ଆମର ଟିକେ ରେଡ଼୍ କଲର୍ ହେଇଯାଇଛି। ଚାଲନ୍ତୁ ତାକୁ ଆମେ କ୍ଷୀରିରେ ପକାଇବା। ଆପଣ ଏଇଠି କେଶର ବି ୟୁଜ୍ କରିପାରିବେ। ମୋ ପାଖରେ କେଶର ନଥିଲା, ତ ମୁଁ ଏମିତି ଚିନିକୁ ଟିକେ ରେଡ଼୍ କଲର୍ କରିକି କ୍ଷୀରିରେ ଗୋଳେଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ କଲର୍ ଦେଇପାରନ୍ତି, ନ ଦେଇପାରନ୍ତି। ତାପରେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା, କାଜୁ କିସମିସ ଭଲକି ଏମିତି ଗୋଳେଇ ନେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ କେହି ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଚାଉଳର କ୍ଷୀରି ତ ଆପଣମାନେ ପ୍ରାୟତଃ ଖାଇଥିବେ, ବନେଇଥିବେ, କିନ୍ତୁ ଏ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ଷୀରି ଥରେ ବନେଇକି ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ।
Thank you.